ଠିକ୍ ଅଛି ଅର୍ଚ୍ଚନା, ବୋଉ ଯଦି ଚାହୁଁନି ତାହେଲେ ମୁଁ ତମକୁ ତମ ଘରେ ଛାଡ଼ି ଦଉଛି। ବିକିକୁ ବୋଉ ସମ୍ଭାଳି ନେବ। ଚାଲ।
ନାଇଁ, ନାଇଁ, ନାଇଁ। ଇଏ ତୁ ଭିତରକୁ ଆ।
ନାଇଁ ଅର୍ଚ୍ଚନା, ରୁହ।
ଆରେ ଦେବ, ତୋର ପୁଣି କ'ଣ ହେଲା? ତାକୁ କାଇଁ ଅଟକେଇଲୁ? ତାକୁ ଭିତରୁ ଆସିବାକୁ ଦେ।
ନାଇଁ ବାପା, ଏମିତି ନୁହଁ। ମୋ ସ୍ତ୍ରୀ ଏ ଘରେ ଏମିତି ପାଦ ରଖିବେନି। ତତେ ଆଗ ସ୍ୱୀକାର କରିବାକୁ ପଡ଼ିବ ଯେ ଅର୍ଚ୍ଚନା ହେଉଛନ୍ତି ଏ ଘରର ବଡ଼ ବୋହୂ। ତୁ ଯେମିତି ଅର୍ଚ୍ଚନାକୁ ଭିଡ଼ି ଭିଡ଼ି ଏ ଘରୁ ବାହାର କରିଥିଲୁ, ଠିକ୍ ସେମିତି ତୁ ବୋହୂର ମର୍ଯ୍ୟାଦା ଦେଇ ଅର୍ଚ୍ଚନାକୁ ଏ ଘର ଭିତରକୁ ସ୍ୱାଗତ କରିବୁ। ଭାବିବା ପାଇଁ ତୋ ପାଖରେ ବେଶୀ ସମୟ ଆଉ ନାହିଁ ବୋଉ। ବୋହୂକୁ ଯେମିତି ଘର ଭିତରକୁ ସ୍ୱାଗତ କରିନିଅନ୍ତି, ଠିକ୍ ସେମିତି ତତେ ତୋ ବଡ଼ ବୋହୂକୁ ଘର ଭିତରକୁ ସ୍ୱାଗତ କରିବାକୁ ପଡ଼ିବ। ତାହେଲେ ଯାଇ ଅର୍ଚ୍ଚନା ବଡ଼ ବୋହୂର ମର୍ଯ୍ୟାଦାରେ ଏ ଘରେ ପାଦ ରଖିବ, ନହେଲେ ସେ ଚାଲିଯିବେ ଆଉ ତାପରେ ତୁ ବିକିକୁ ସମ୍ଭାଳିବୁ।
ଆଲେ ସବିତା, ଏମିତି ଅନେଇଛୁ କ'ଣ? ଆଲୋ, ତତେ କ'ଣ ବୋହୂ କେମିତି ସ୍ୱାଗତ କରିବାକୁ ପଡ଼ିବ ମନେ ପକେଇବାକୁ ପଡ଼ିବ?
ଦୟାକରି ଏସବୁ ବନ୍ଦ କର। ବୋଉ ମତେ ତାଙ୍କ ବୋହୂ ବୋଲି ନ ମାନିଲେ କଣ ହେଲା, ମୋ ପାଇଁ ସିଏ ମୋ ବୋଉ। ତାଙ୍କ ମନରେ ମୋ ପାଇଁ ଭଲ ପାଇବା ନଥିଲେ କଣ ହେଲା, ମୋ ମନରେ ବୋଉଙ୍କ ପାଇଁ ସବୁବେଳେ ଭଲ ପାଇବା ଆଉ ସମ୍ମାନ ରହିବ। ବୋଉଙ୍କର ଯଦି ମତେ ସ୍ୱାଗତ କରିକି ନେବାରେ ଅସୁବିଧା ଅଛି ତାହେଲେ ଠିକ ଅଛି, ମୁଁ କିନ୍ତୁ ମୋ ବୋହୂର କର୍ତ୍ତବ୍ୟ କରିବି, ବିକିଙ୍କ ଯତ୍ନ ନେବି।
ନାଇଁ ଅର୍ଚ୍ଚନା, ଏଇଟା ଯଦି ଆଉ କିଛି କଥା ହେଇଥାନ୍ତା ତାହେଲେ ହୁଏତ ମୁଁ ତମ କଥା ମାନି ଯାଇଥାନ୍ତି, କିନ୍ତୁ ତମ ସହିତ ଅନ୍ୟାୟ ହେବା ମୁଁ ଆଉ ଦେଖିପାରିବିନି। ତମେ ଏ ଘରକୁ ଆସିବ ଆଉ ବଡ଼ ବୋହୂର ମର୍ଯ୍ୟାଦା ସହିତ ଆସିବ, ଆଉ ତମକୁ ସ୍ୱାଗତ କରିବ ମୋ ବୋଉ, ନହେଲେ ବିକିର ଦାୟିତ୍ୱ ସିଏ ନେବ।
ହଁ, ନଈ ପଡ଼ିଥିବ ଯେତିକି ବେଳେ ବିଧା ମାରିବ ସେତିକି ବେଳେ। ହଇରେ, ମୁଁ ତୋ ବୋଉଟି, ତୁ ମୋ ପୁଅଟି।
ମୁଁ ତ ପୁଅ ବୋଲି ବହୁତ ଗୁଡ଼ା ଭୁଲକୁ ମୁଁ ଅଣଦେଖା କରିଦେଇଛି, ଆଉ ଏବେ ବି ପୁଅ ହବାର କର୍ତ୍ତବ୍ୟ କରୁଛି, ନହେଲେ କେବେଠୁ ମୁଁ ଏ ଘର ଛାଡ଼ି ଚାଲି ଯାଇଥାନ୍ତି।